ଏଣିକି ପୁରୀ ବାସିନ୍ଦା ପାଇବେ ତାଜା ଜିଅନ୍ତା ମାଛ, କଙ୍କଡ଼ା ଓ ଚିଙ୍ଗୁଡ଼ି। କେବଳ ସେତିକି ନୁହେଁ, ଭଳିକି ଭଳି ମଧୁର ଲୁଣି ମାଛ ମଧ୍ୟ ପାଇବେ। ପୂର୍ବରୁ ଚିଙ୍ଗୁଡ଼ି ମାଛ, କଙ୍କଡ଼ା ବିକ୍ରି କରୁଥିବା ବେଳେ ବିଭିନ୍ନ ସମସ୍ୟା ହେଉଥିବାର ମତ୍ସ୍ୟ ବ୍ୟବସାୟୀ କହିଛନ୍ତି। ସବୁଠୁ ବଡ଼ କଥା ହେଲା, ଅତ୍ୟାଧୁନିକ ଏସି ମହଲରେ ଜିନିଷ ବିକ୍ରି ହେଲା ଭଳି ସ୍ୱାସ୍ଥ୍ୟକର ପରିବେଶରେ ବିକ୍ରି ହେବ ମାଛ, କଙ୍କଡ଼ା ଓ ଚିଙ୍ଗୁଡ଼ି। ପୁରୀ ଏବଂ ସମ୍ବଲପୁରରେ ନିର୍ମାଣ ହେବାକୁ ଯାଉଛି ରାଜ୍ୟର ଦ୍ୱିତୀୟ ହାଇଜେନିକ ଫିଶ ମାର୍ଟ। ଗ୍ରାହକକୁ ଭଲ ଜିନିଷ ଉପଲବ୍ଧ ସହ ମତ୍ସ୍ୟ ବ୍ୟବସାୟୀଙ୍କୁ ଗୋଟିଏ ଛାତ ତଳେ ଏକାଠି କରି ଭଲ ରୋଜଗାର ଦେବା ଲକ୍ଷ୍ୟରେ ଏହି ଅତ୍ୟାଧୁନିକ ଫିଶ ମାର୍ଟ ପୁରୀରେ ରାଜ୍ୟ ମତ୍ସ୍ୟ ସମ୍ପଦ ବିଭାଗ କରିବ। ଏନେଇ ମତ୍ସ୍ୟଜୀବୀମାନେ ଏହି ପଦକ୍ଷେପକୁ ସ୍ୱାଗତ ସହ ବେଶ୍ ଖୁସି ଅଛନ୍ତି।
ଏଇଠି ଆମେ ମାଛ ମାନେ ବେଶ ହେଉଛି ବୋଲି ଟିକେ ମୁଁ ଶୁଣିଲି। ଏଇଟା ଟିକେ ଭଲ ଖବର ସାର୍। ଆମକୁ ସେ ମାଛ ମାର୍କେଟ ଥିଲେ ଟିକେ ଭଲ ହେବ, ଆମର ମାଛ ବି ଟିକେ ରେଟ୍ ଆସିବ। ଆଉ ଆଗ ଏଇନେ କ'ଣ ଆମର ମାର୍କେଟ ନଥାଏ, ମାଛ ଏଇଠି ବାହାରେ ରଖି ବିକୁଛୁ, ସେଥିପାଇଁ ସେ କ'ଣ ମାଛ ରେଟ୍ ଆସୁନି। ମାର୍କେଟ ଥିଲେ ଟିକେ ରେଟ୍ ଆସିବ, ସମସ୍ତେ ଆସିବେ ସେଇଠିକି, ଗେଦର ହେବେ, ସେଥିପାଇଁ ଟିକେ ଭଲ ହେବ ସାର୍। ହଁ, ମାର୍କେଟ ଥିଲେ ଡାଇରେକ୍ଟ ଆମେ ତା ମାନେ ଡାଇରେକ୍ଟ ଦେଇଦେବୁ ମାର୍କେଟରୁ। ସେ ସେଇଠି ହେଲେ ତାଙ୍କ ସେ ଫ୍ରେଶ୍ ଫିସ୍ ମିଳିବ ତାଙ୍କୁ। ସେଥିପାଇଁ ଫ୍ରେଶ୍ ଥିଲେ କ'ଣ ଟିକେ ରେଟ୍ ଅଧିକ ମିଳିବ, ଆମକୁ ଟିକେ ଭଲ ହେବ।
ଆମେ ଦୀର୍ଘ 50 ବର୍ଷ ହେଲା ଏଇଠିକାର ବାସିନ୍ଦା। ଆମେ 50 ବର୍ଷ ହେଲା ଆମେ ମାଛ ବିକ୍ରି କରୁଛୁ। ଆମ ବାପାଙ୍କ ଅମଳରୁ, ଆମ ଅଜା ଜେଜେଙ୍କ ଅମଳରୁ ମାଛ ବିକ୍ରି କରି ଆସୁଛୁ। କିନ୍ତୁ ଆମ ମା ମାନେ, ଭଉଣୀମାନେ, ଆମ ମାଉସୀମାନେ ସବୁ ମାଛ ବିକ୍ରି ବହୁତ ଅସୁବିଧା ସମ୍ମୁଖୀନ ହୋଇ ମାଛ ବିକ୍ରି କରୁଥିଲେ। ଯେମିତି ଫୁଟପାଥରେ ବସୁଥିଲେ, ସେ ତାଙ୍କୁ ଏଇମାନେ ଲୋକାଲ ଲୋକ ଆସିକି ଉଠାଉଛନ୍ତି ବା ପୋଲିସ ଆସିକି ଉଠେଇଦେବେ, ଟ୍ରାଫିକ୍ ପ୍ରୋବ୍ଲେମ୍, ଏସବୁ ପ୍ରୋବ୍ଲେମ୍ ଯୋଗୁଁ ଆମେ ଆମ ବେପାରଟା ଆମେ ସବୁଦିନ କଣ୍ଟିନ୍ୟୁ କରିପାରୁନଥିଲୁ। ଏଇ ମାଛ ବେପାର ଦେଲେ ଆମେ ସବୁଦିନ ଆମେ ଗୋଟେ ପର୍ଟିକୁଲାର ଜାଗାରେ ଆମେ କଣ୍ଟିନ୍ୟୁ କରିପାରିବୁ। ଆଉ ପୁଣି ଆଉ କୌଣସି ଲୋକାଲ ପବ୍ଲିକର ବା କୌଣସି ପୋଲିସର ଝାମେଲା ନଥିବ। ଆମକୁ ବହୁତ ସୁବିଧା କରିଦେଲେ। ଆମକୁ ଏତେ ବର୍ଷ ପରେ ଭାବିଲେ ନବୀନ ବାବୁ, 50 ବର୍ଷ ବା 60-70 ବର୍ଷ ହେଲା ଆମେ ଅଛୁ, ନବୀନ ବାବୁ ଭାବିଲେ ଆମ ବିଷୟରେ, ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ଆମେ ନବୀନ ବାବୁଙ୍କର ଯେଇ ପଦକ୍ଷେପକୁ ସ୍ୱାଗତ ଜଣାଉଛୁ।
ମାଛ ସମୁଦ୍ରରୁ କିଣି ଆଣିବା କଥା, ବିକିବା କଥା, 50 100 ବଞ୍ଚିଲେ ଖାଇବା କଥା। ସେଇଥିରେ ଯିଏ ଆସିବ କହିବ ଉଠେ, ସିଏ କହିବ କି ଗୋଇଠା ମାରିବି, ଯିଏ କହିବ ହଇଲ ଉଠେ କହିବ। ସେମିତି ଆମେ ଦୁଃଖୀ ଲୋକ ଦୁଃଖୀ କରିବ। ଆମେ ତ ଟିକେ ବଜାର ଖଣ୍ଡେ, ଏଇ ବଜାର ନହେଲେ ଆଉ କେଉଁଠି ବଜାର ଖଣ୍ଡେ ଦେବୁ ନା ନାହିଁ? ଦେଲେ ସିନା ଆମେ ଚଳିବୁ ମା, ନଦେଲେ ଆମେ ଚଳିବୁ କେମିତି? ସେଇନେ ସେମିତି ସୁବିଧା ହେବ। ଆମେ ସେଇଟା ଭାବୁଥିଲୁ। ଆମେ ଟିକେ ଏଇଠି ଯଦି ଯିଏ ଗଡ଼ୁଛି, ଗୋଇଠା ବାଡ଼େଇଲା ଭଳିଆ କଥାବାର୍ତ୍ତା କରୁଛି ଯିଏ, ତେଣୁକରି 50 100 ମାଛ ଆଣି ବା 50 100 ମିଳିଗଲି ଆମେ ଦୁଃଖୀ କରି ଦୁଃଖୀ ଲୋକ ବଞ୍ଚୁଛୁ। ଆଉ ସେଇଥିରେ ଯଦି ଏଇନା ଉଠେଇବୁ ତ ଆମ ଅନ୍ୟ ଦୋକାନ ଦେବୁ ନା ନାହିଁ? ଆମେ କହିବା କଥା ସେଇଟା।
ପୁରୀର ତାଳବଣିଆରେ ଜାଗା ଚିହ୍ନଟ ହୋଇଛି। 2 ଏକର ଜାଗାରେ 6 କୋଟି ଟଙ୍କା ବିନିମୟରେ ଏ ଅତ୍ୟାଧୁନିକ ଫିଶ ମାର୍ଟ ହେବ ପୁରୀ ସହରରେ। ପୁରୀ ତଥା ଶ୍ରୀକ୍ଷେତ୍ର ଧାମ ସାରା ବିଶ୍ୱରେ ପ୍ରମୁଖ ଆଧ୍ୟାତ୍ମିକ କେନ୍ଦ୍ର ଭାବେ ପରିଚିତ। ବିଶ୍ୱର କୋଣ ଅନୁକୋଣରୁ ପୁରୀକୁ ଭ୍ରମଣ ଓ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସନ୍ତି ପର୍ଯ୍ୟଟକ। କିନ୍ତୁ ପୁରୀରେ ସେଭଳି ନିର୍ଦ୍ଦିଷ୍ଟ ମାଛ ମାର୍କେଟ ନଥିବା ହେତୁ ବଡ଼ ଦାଣ୍ଡ ସମେତ ବିଭିନ୍ନ ରାସ୍ତାରେ ମାଛ ବ୍ୟବସାୟ ହେଉଛି। ଫଳରେ ପରିବେଶ ପ୍ରଦୂଷିତ ହେବା ସହ ପୁରୀକୁ ଆସୁଥିବା ପର୍ଯ୍ୟଟକ ଏକ ଧାର୍ମିକ କ୍ଷେତ୍ରରେ ଏଭଳି ପରିବେଶ ପାଇଁ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏଣୁ ପୁରୀରେ ମାଛ ମାର୍କେଟକୁ ବ୍ୟବସ୍ଥିତ କରିବା, ସୁସ୍ଥ ପରିବେଶରେ ସତେଜ ଭଳିକି ଭଳି ମାଛ ଗ୍ରାହକଙ୍କ ପାଇଁ ଉପଲବ୍ଧ କରାଇବା ପାଇଁ ଏହି ହାଇଜେନିକ ଫିଶ ମାର୍କେଟର ପରିକଳ୍ପନା କରାଯାଇଛି। ଖୁବ୍ ଶୀଘ୍ର ଏହି ଅତ୍ୟାଧୁନିକ ଫିଶ ମାର୍ଟ ପୁରୀରେ ନିର୍ମାଣ ହେବାକୁ ଥିବାବେଳେ ମତ୍ସ୍ୟଜୀବୀ ଏବଂ ପୁରୀ ବାସିନ୍ଦା ମଧ୍ୟ ଏହି ପ୍ରକଳ୍ପକୁ ସ୍ୱାଗତ କରିଛନ୍ତି।
ଏଇ ମାର୍କେଟଟା ହେବା ପାଇଁକା, ଆମ ମାର୍କେଟ ବାସିନ୍ଦାମାନଙ୍କ ପାଇଁକା ଏଇଟା ବହୁତ ଭଲ। ମାନେ ଯେଉଁ ବଜାର, ଯେଉଁ ଫିସ୍ ମାର୍କେଟଟା ହେଉଛି, ଏଇଟା ଭଲ ହେଉଛି। ଫ୍ରେଶ୍ ମାଛ ପାଇବେ ସବୁ। ଯଦି ପୁରା ଟୋଟାଲ ଯଦି ମାର୍କେଟଟା ହେଇପାରିବ, ଲୋକ ସବୁ ଯଦି ଆମ ବେହେରା ସାହିରେ ଯଦି ମାର୍କେଟ ବାଲା ଯଦି ଏଇଠି ବିକି ପାରିବେ, ତାହେଲେ ସବୁ ଲୋକ ବି ଫ୍ରେଶ୍ ମାଛ ପାଇପାରିବେ। ଯେମିତି ମଧୁରୀ ମାଛ ପାଉଥିଲେ, ଯେମିତି ଲୁଣି ମାଛ ପାଉଥିଲେ, ସେମିତି ସବୁ ପାଇପାରିବେ। ତାଙ୍କମାନଙ୍କ ପାଇଁ କିଛି ଅସୁବିଧା ହେବନି। ତାପରେ ଗୋଟେ ହେଉଛି, ସବୁ ଜାଗାରେ ଗୋଟେ ଗୋଟେ ଫିସ୍ ମାର୍କେଟ ଅଛି, ପେଣ୍ଠକଟା ହିଁ ନାହିଁ। ପେଣ୍ଠକଟା ନାହିଁ ବୋଲିକିରି ଯେତେବେଳେ ବର୍ଷା ହେଉଛି, ଏତେ ଏତେ ପାଣି ହେଇଯାଉଛି, ତାଙ୍କମାନେ ବି ଅସୁବିଧା ହେଉଛନ୍ତି। ମାଛ ଚଙ୍ଗୁଡ଼ି ସବୁ ତାଙ୍କର ଲସ୍ ହେଉଛି, ପାଣିରେ ଭାସି ଯାଉଛି। ବର୍ଷା ତୋଫାନ ହେଲେ ବି ତାଙ୍କର ସୁବିଧା ସାହାଯ୍ୟ କିଛି ନାହିଁ। ତାପରେ ଯଦି ହେବ, ତାଙ୍କମାନଙ୍କ ପାଇଁକା ଏଇଟା ବ୍ୟବସାୟୀମାନଙ୍କ ପାଇଁକା ଏଇଟା ଗର୍ବ। କାହିଁକିନା ସିଏ ଯଦି ଗୋଟେ ଗୋଟେ ରୁମ୍ ନେଇକି ଯଦି ରହିପାରିଲେ, ତାଙ୍କର ସିଏ ବେପାର ଆରାମସେ କରିକି ଫେଣେ ଦୁଆର ଦେଇକି ଚାବି ପକେଇ ତାଙ୍କର ସିଏ ଘରକୁ ଆରାମସେ ଯାଇପାରିବେ।
ସରକାରଙ୍କର ଗୋଟେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଏଇଟା ଏବଂ ଯେଉଁ 2 ଏକର ଜାଗାରେ ସେ ଯେଉଁ ଫିସ୍ ସେଣ୍ଟର କରୁଛନ୍ତି, ଷ୍ଟୋର ସେଣ୍ଟରଟି କରୁଛନ୍ତି, ଆମମାନଙ୍କର ବହୁତ ଉପକାର ଲାଗିବ। ଏ ସ୍ପେସିଫିକ୍ ଫିସରୀମ୍ୟାନ୍ ଭାଇମାନଙ୍କ ପାଇଁ ଏତେ ଉପକାର ଲାଗିବ, ସେଇଟା ଆମେ କଳ୍ପନା ବାହାରେ ରଖିଛୁ। ୟା ପୂର୍ବରୁ ଆମର ଅସୁବିଧା ହେଉଥିଲା, ଯେଉଁ ଖରା ଦିନରେ ଯେଉଁ ମାଛଟା ଆସେ ଆମର ନଷ୍ଟ ହେଇଯାଏ, ଆଇସ୍ର ଠିକ୍ ସଫିସିଏଣ୍ଟ ମିଳେନି। ବର୍ଷା ଦିନରେ ଆଜ୍ଞା ଆଇସ୍ ବି ଅଭାବ ହୁଏ ଏବଂ ଆମର ଯେଉଁ ବାହାରୁ ଟୁରିଷ୍ଟ ମାନେ ଆସନ୍ତି, ସେମାନେ ସମୁଦ୍ର କୂଳକୁ ଆସିବା ପାଇଁ ଟିକେ ତାଙ୍କୁ ଘୃଣା ଇଏ ହୁଏ। ତେଣୁକରି ଯଦି ଗୋଟିଏ ଜାଗାରେ ସବୁ ପ୍ରକାର ଆଇଟମର ଜିନିଷ ପାଇବେ, ତାହେଲେ ଆଟଲିଷ୍ଟ ଗରାଖମାନଙ୍କର ଉପକାର ଲାଗିବ ଏବଂ ଆମର ଫିସରମ୍ୟାନ୍ ଭାଇମାନଙ୍କର ଆଉ ଲସ୍ର ଆଇଟମ୍ କିଛି ରହିବନି। ଯେତେବେଳେ ହେଲେ ବି ଆମେ ତାର ସରକାରଙ୍କ ଥ୍ରୁରେ ଆମେ ଉପକାର ହିଁ ପାଇବୁ। ଯେଉଁ ଅଳିଆ ଆବର୍ଜନା ସମୁଦ୍ର କୂଳରେ ହେଉଥିଲା ଏବଂ ଯେଉଁ ମାନେ ଆଇଁଷ ବାସ୍ନାଟା ହେଉଥିଲା, ସେ ଜିନିଷ ହେବନି। ସେଠି ଷ୍ଟୋର ରହିବ, ଏଠି ଆରାମସେ ଲୋକ ସେଠିକି ମାଲ ନେଇକି ଯିବେ, ସେ ଷ୍ଟୋର ରହିଲା, ନିଟ୍ ଆଣ୍ଡ କ୍ଲିନ୍ ରହିବ। ଏବଂ ଜିଲ୍ଲାପାଳଙ୍କର ଯେଉଁ ତାଙ୍କର ଯେଉଁ ଉଦ୍ଦେଶ୍ୟ, ମାନେ ଯେଉଁ ପ୍ରକାର ପୁରୀକି ସୌନ୍ଦର୍ଯ୍ୟକରଣ କରିବା ପାଇଁ, ପୁରୀର ସୁନ୍ଦର କରିବା ପାଇଁ ସେ ଯେଉଁ ପ୍ରକାର ଲାଗି ପଡ଼ିଛନ୍ତି ଏବଂ ଆମକୁ ମଧ୍ୟ ବି ଗୋଟେ ହାତ ବଢ଼େଇଛନ୍ତି ଯେ ଫିସରମ୍ୟାନ୍ ଭାଇମାନେ ତାଙ୍କର ଯେଉଁ ଉପକାର ଆଜି ସେ ପାଉଛନ୍ତି ତାଙ୍କଠାରୁ, ଯେଉଁଟାକି ଆମେ କଳ୍ପନା ବାହାରେ ଅଛୁ। ଏବଂ ସେ ଜିନିଷଟା ହେଇଗଲା ପରେ ଆମର ପ୍ରାୟତଃ ମାନେ କିଛି ନ ମିଳିଲା ବେଳକୁ 50% ଦୁଃଖ ଦୂର ହେବ।
ପୁରୀ ସହର ସହିତ କୋଣାର୍କ ଚନ୍ଦ୍ରଭାଗାରେ ମଧ୍ୟ ଜିଲ୍ଲାର ଦ୍ୱିତୀୟ ହାଇଜେନିକ ଫିଶ ମାର୍ଟ ନିର୍ମାଣ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଯୋଜନା କରିଛି। ଯଦି ଏହି ପ୍ରକଳ୍ପ ହୋଇଯାଏ, ନିଶ୍ଚିତ ଭାବେ ପୁରୀର ମତ୍ସ୍ୟଜୀବୀଙ୍କ ସମେତ ଜିଲ୍ଲାବାସୀ ବେଶ୍ ଉପକୃତ ହେବେ। ଗୋପ୍ର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।